ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। କଥାରେ ଅଛି, ପ୍ରେମ ଶାଶ୍ୱତ ଓ ଚିରନ୍ତନ। ପ୍ରେମ ଜୀବନକୁ କରେ ସରସ ସୁନ୍ଦର। ଏହାରି ମାଧ୍ୟମରେ କେତେବେଳେ ଅସଜଡ଼ା ଜୀବନ ସଜାଡ଼ି ହୋଇଯାଏ ତ ଆଉ କେତେବେଳେ ସଜାଡ଼ି ହୋଇଥିବା ଜୀବନ ମଧ୍ୟ ବିଗିଡ଼ିଯାଏ। ବେଳେବେଳେ ଏମିତି ବି ହୁଏ, ସରଳ ବିଶ୍ୱାସରେ ଠକିଯାଆନ୍ତି କେତେକ ନିରୀହ ଯୁବତୀ। ଘଟଣାଚକ୍ରରେ ପ୍ରତାରଣାର ଶିକାର ହେଲା ପରେ ଅନୁତପ୍ତ ହେବା ଛଡ଼ା କିଛି ଉପାୟ ନଥାଏ ସେମାନଙ୍କର। ନିକଟରେ ଏମିତି ଏକ ଘଟଣା ଘଟିଯାଇଥିଲା ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅଞ୍ଚଳରେ। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ?
16 ଏପ୍ରିଲ 2019, ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଥିଲା ହଇଚଇ। ଜଣେ ଯୁବକଙ୍କ ବିରୋଧରେ ଅଭିଯୋଗ କରିଥିଲେ ସ୍ଥାନୀୟ ଜଣେ ଯୁବତୀ ଓ ତାଙ୍କ ବାପା। ସେମାନଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଆରମ୍ଭ କରିଥିଲା ଘଟଣାର ତଦନ୍ତ। ତେବେ କ'ଣ ଥିଲା ସେ ଘଟଣା?
ପ୍ରଥମେ ଫେସବୁକ୍ରେ ପରିଚୟ, ଆଉ ପରେ ଦେଖା ଚାହାଁ, ଆଉ ଶେଷରେ ନିବିଡ଼ ସମ୍ପର୍କ। ଏଭଳି ସମ୍ପର୍କର ଧାରା ଭିତରେ ହଜି ଯାଇଥିଲେ ଦୁଇ ପ୍ରେମୀ। ହଠାତ୍ ସବୁକିଛି ହୋଇଗଲା ଓଲଟ ପାଲଟ ଆଉ ବିଗିଡ଼ିଗଲା ସମ୍ପର୍କ। କାହିଁକି ହେଲା ଏମିତି? କ'ଣ ଥିଲା ଘଟଣାର ମୁଖ୍ୟ କାରଣ? ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ସାର୍। ହଁ ସାର୍, ମୁଁ ରିସେଣ୍ଟଲି ଷ୍ଟେପ୍ ନେଉଛି। ଯାହା ବି କିଛି ହେଇପାରିବ ଆମ ଦ୍ୱାରା ଆମେ। ହଁ ସାର୍, ଠିକ୍ ଅଛି ସାର୍। ହଁ ସାର୍, ରହୁଛି ସାର୍, ନମସ୍କାର। ହଁ ଜେନା, କିଛି କାମ ଥିଲା?
ସାର୍, ବନ୍ତଳା ଗ୍ରାମରୁ ବାପ ଝିଅ ଆସିଛନ୍ତି ଆପଣଙ୍କୁ ଦେଖା କରିବାକୁ।
ବନ୍ତଳା ଗ୍ରାମରୁ କ'ଣ ହେଇଛି? କିଛି ଅସୁବିଧା ହେଇଛି?
ସାର୍, ସେ ଆପଣଙ୍କୁ ଦେଖା କରି କ'ଣ ଏଫଆଇଆର୍ ଦେବେ ବୋଲି ଆସିଛନ୍ତି।
ମୋତେ ଦେଖା କରି। ଠିକ୍ ଅଛି, ଡାକ ତାଙ୍କୁ।
ସାର୍। ଆସ ଆସ।
ସାର୍ ନମସ୍କାର।
ହଁ ନମସ୍କାର। କ'ଣ ହେଇଛି? ଇଏ ବୋଧେ ଆପଣଙ୍କ ଝିଅ?
ହଁ ସାର୍, ମୋ ଝିଅ।
କ'ଣ ହେଇଛି? କିଛି ଅସୁବିଧା ହେଇଛି?
କହୁନୁ ମା, ସବୁ ସାର୍ଙ୍କ ଆଗରେ ଖୋଲିକିରି କହ, ଲାଜ କରିବାର କିଛି ନାହିଁ। କହିଦେ ମା, କହିଦେ।
ଦେଖ, ଯାହା ବି କିଛି ହେଇଛି ତମମାନେ ସଫା ସଫା ଏଠି କୁହ। ତମମାନେ ଯଦି କିଛି ନ କହିବ ଆମେ ଜାଣିବୁ କେମିତି? ଆଉ ଆମେ ନ ଜାଣିଲେ କ'ଣ ବା କରିପାରିବୁ? ତେଣୁ କ'ଣ ହେଇଛି କୁହ।
ମୋତେ ଗୋଟେ ପିଲା ଧୋକା ଦେଇଛି, ବଳାତ୍କାର କରିଛି।
ଓ, ତାହେଲେ ଏଇଟା ଲଭ୍ କେସ୍।
ହଁ ସାର୍, ପ୍ରଥମେ ମୋବାଇଲରେ ଜଣାଶୁଣା, ତାପରେ ଦେଖା ସାକ୍ଷାତ, ତାପରେ ବନ୍ଧୁତା ଆଳରେ ମୋ ଝିଅର ସର୍ବସ୍ୱ ଲୁଟି ନେଲା ସାର୍।
ସରିଲା। ତମମାନଙ୍କୁ ମୁଁ ଗୋଟେ କଥା ପଚାରିବି, ସଫା ସଫା ଆଉ ସତ କଥା କହିବ। ଆଜିକାଲି ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ସବୁଆଡ଼େ ପ୍ରଚାର ହେଉଛି, ସେଥିରୁ କ'ଣ ତମେ କିଛି ଜାଣିପାରିଲନି ନା ଶିଖିପାରିଲନି? ହଁ ନା ଗୋଳିଆ ପାଣିରେ ମାଛ ଧରିବାକୁ ଚେଷ୍ଟା କରୁଥିଲ? ଛି, ଏଇଆ ହେଉଛି ତମମାନଙ୍କ ନଜରରେ ଭଲ ପାଇବା? କ'ଣ ଏହାର ମାନେ ହେଉଛି ଭଲ ପାଇବା? ଶାରୀରିକ ସମ୍ପର୍କ? ଛି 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 ଛି। ତମମାନଙ୍କୁ କ'ଣ ଯେ କୁହାହବ ମୁଁ କିଛି ବୁଝିପାରୁନି।
ସାର୍, ଏଇଟା ଗୋଟେ ବଡ଼ ର୍ୟାକେଟ୍। ସେମାନେ ମୋବାଇଲ ମାଧ୍ୟମରେ ଝିଅମାନଙ୍କୁ ପଟେଇ ଏଭଳି କାମ କରୁଛନ୍ତି। ପରିବାରର ଲୋକ ଜାଣିଲା ବେଳକୁ ନେଡ଼ିଗୁଡ଼ କହୁଡ଼ିରେ।
କ'ଣ କେମିତି ସମ୍ପର୍କ ହେଲା? କ'ଣ ହ୍ୱାଟ୍ସଆପ୍ରେ ନା ଫେସବୁକ୍ର ମେସେଞ୍ଜରରେ?
ସାର୍, ହଠାତ୍ ଦିନେ ମୁଁ ଶୋଇଛି, ଫୋନ୍ ଆସିଲା ଗୋଟେ ଅନନୋନ୍ ନମ୍ବରରୁ। ମୁଁ ଫୋନ୍ କାଟିଦେଲି। ସେତେବେଳକୁ ରାତି 1 ହେଇଥିଲା। କିନ୍ତୁ ପୁଣି ଥରେ ଆଉ ଗୋଟେ ନମ୍ବରରୁ କଲ୍ ଆସିଲା। ମୁଁ ବାଧ୍ୟ ହୋଇ ଫୋନ୍ ଉଠେଇଲି। ହ୍ୟାଲୋ, କିଏ କହୁଛନ୍ତି?
ଆପଣ କିଏ କହୁଛନ୍ତି?
କାହାକୁ ଖୋଜୁଛନ୍ତି?
ମୋତେ ଚିହ୍ନି ପାରୁନ?
ନା, ସେଥିପାଇଁ ତ ପଚାରୁଛି, କିଏ ତମେ? ଏତେ ରାତିରେ ଫୋନ୍ କରିଛ?
ତମେ କିଏ କହିଲ? ଆଉ ଏଇଟା କୋଉ ଏରିଆ?
କାହାକୁ ଫୋନ୍ କରିଛ କହିବ ନା ଫୋନ୍ କାଟିବି?
ଆପଣ ଏତେ ରାଗିଲେ କ'ଣ ଚଳିବ? ତା ଛଡ଼ା ମୁଁ ଆପଣଙ୍କୁ ତ କିଛି ଅଭଦ୍ରାମି କରୁନି ନା।
ପରିଚୟ ଦେଉନାହାନ୍ତି। ରାତି 1 ବେଳେ କୋଉ ଭଦ୍ରଲୋକ ଫୋନ୍ କରେ? କାଟ ଫୋନ୍।
ସରି ମ୍ୟାଡ଼ାମ୍, ଭୁଲରେ ଲାଗିଗଲା। ମୁଁ ଖରାପ ପିଲା ନୁହଁ। ଆପଣ ଯଦି ଚାହିଁବେ ତାହେଲେ ଏଇ ନମ୍ବର ହ୍ୱାଟ୍ସଅପ୍ ଅଛି।
ମେସେଜରେ ଯାଇକି ମୋ ପ୍ରୋଫାଇଲଟା ଚେକ୍ କରିନେବେ। ଆକ୍ଚୁଆଲି ମୁଁ ରାଜେନ୍ଦ୍ର, ହମାମିରା ଗ୍ରାମର। ମୋର ପରିଚୟ ତ ସବୁ ଦେଇଦେଲି, ଆଉ କିଛି ଡାଉଟ୍ ଅଛି?
ମୋ ଘର ବଡ଼ କୁନ୍ତକୁଳ ପଞ୍ଚାୟତରେ।
ଓହୋ, ତାହେଲେ ତ ଆମେ ବହୁତ ପାଖାପାଖି ପିଲା। ଆପଣ କ'ଣ କରନ୍ତି?
ମୁଁ ଘରେ ଅଛି, କିଛି କରେନି।
ତାହେଲେ ଆପଣ ପର ଘରକୁ ଯିବା ପାଇଁ ଅପେକ୍ଷା କରିଛନ୍ତି? ସରି ମ୍ୟାଡ଼ାମ୍, ମୁଁ ଟିକେ ଏମିତି ଥଟ୍ଟା ମଜା କରେ, ଆପଣ ଭୁଲ ଭାବିବେନି, କାହିଁକିନା ଯିଏ ମୋତେ ନ ଜାଣିଛି ସିଏ ମୋତେ ଭୁଲ ହିଁ ଭାବେ।
ହଉ, ମୁଁ ଫୋନ୍ ରଖୁଛି।
ଶୁଣ ଶୁଣ,
ହଁ, କୁହ।
ମୁଁ ଆଉଥରେ ଫୋନ୍ କରିବି।
କ'ଣ ପାଇଁ?
ଏମିତି ଗପସପ ହେବା, ତା ଛଡ଼ା ଆପଣ ଅବିବାହିତା ଆଉ ମୁଁ ବି ଅବିବାହିତ, ଏମିତି ଗପସପ ହେବା ସେଥିରେ ଅସୁବିଧା କ'ଣ? ଆଜିଠୁ ଆପଣ ହେଉଛନ୍ତି ମୋ ମୋବାଇଲ ଫ୍ରେଣ୍ଡ।
ରଖିଲି।
ଲାଗୁଛି ଚିଡ଼ିଆଟା ପିଞ୍ଜରାରେ ଫସିବ।
ସାର୍, ଏମିତି ସବୁଦିନ ରାତିରେ ସେ ମୋତେ ଫୋନ୍ କରେ। ସବୁଦିନ ମୁଁ ତା ଫୋନ୍ ବାଧ୍ୟ ହୋଇ ଆଟେଣ୍ଡ କରେ। ସେ କିଏ? ମୁଁ ତାକୁ ପରୀକ୍ଷା କରିବାକୁ ଲାଗିଲି। କ'ଣ ପାଇଁ ସେ ମୋର ଏତେ ପ୍ରଶଂସା କରୁଛି, ଥଟ୍ଟା ମଜାଳିଆ କଥାବାର୍ତ୍ତା ବି କରୁଛି। ତାପରେ ମୁଁ ଦିନେ ଭାବିଲି ସେ ଗୋଟେ ଥଟ୍ଟା ମଜାଳିଆ ପିଲା, ସେଥିପାଇଁ ମୁଁ ତା ଫ୍ରେଣ୍ଡସିପ୍କୁ ଆକ୍ସେପ୍ଟ କରିନେଲି ସାର୍। ତାପରେ ସେ ଦିନେ ମୋତେ ପଚାରି ବସିଲା।
କ'ଣ ଶୋଇପଡ଼ିଲାଣି କି?
ନା, ତମେ କେଉଁ ଶୋଇ ଦେଉଛ ଯେ ମୁଁ ଶୋଇବି? ମୋତେ ତ ପୁରା ନିଶା ଧରିଲାଣି। ତମ ଫୋନ୍ ନ ଆସିବା ଯାଏଁ ମୋତେ ନିଦ ହେଉନି।
ୟାକୁ ହିଁ କହନ୍ତି ଫ୍ରେଣ୍ଡସିପ୍। ଦେଖ, ତମର ମୋର ଚିହ୍ନା ନାହିଁ କି ଜଣା ନାହିଁ, ହେଲେ ଭଗବାନଙ୍କର କ'ଣ ଉଦ୍ଦେଶ୍ୟ, ସେ ଗୋଟାଏ ମିସ୍ କଲ୍ରେ ତମେ ଆଉ ମୁଁ ଗୋଟାଏ ଭଲ ସାଙ୍ଗ ହେଇପାରିଲେ। ହେଲେ ସବୁଠୁ ବଡ଼ ଦୁର୍ଭାଗ୍ୟ ହେଉଛି ଆଜି ପର୍ଯ୍ୟନ୍ତ ମୁଁ ତମକୁ ଦେଖିପାରିଲିନି କି ତମେ ମୋତେ ଦେଖିପାରିଲନି।
କେଉଁଠି ଦେଖାହେବ କହୁନ, ମୁଁ ଯାଆନ୍ତି।
ତମେ କାହିଁକି ଏଠି ଆସିବ? ଗୋଟେ ନିରଳ ଜାଗାରେ ଦେଖା ହୁଅନ୍ତେ, ମାନେ ଯେଉଁଠିକି ବହୁତ ଲୋକ ନଥିବେ, ଆଉ ଏତେ ଲୋକ ଭିତରେ ଏତେ ଟେନସନ୍ ଭିତରେ ଆମେ କଥା ହେବା କେମିତି?
ମାନେ? ଗାଁରେ ଭିଡ଼ କ'ଣ? ଆମେ କ'ଣ ଭୁବନେଶ୍ୱର ଯାଉଛନ୍ତି?
ନା, ଗାଁରେ ଭିଡ଼ କ'ଣ? ଛାଡ଼, କେବେ ଦେଖା ହେବା କହିଲ?
ଯେବେ କହିବ। ହାଟ ବାର ହେଲେ ଭଲ। ହାଟ ଚାଲିଥିବ, ଆମେ ଗପୁଥିବା, ଆଉ କେହି ବି ମାର୍କ କରିପାରିବେନି। ଆଉ ଯିଏ ବି ଦେଖିବ ଭାବିବ ବନ୍ଧୁବାନ୍ଧବ ହେଇଥିବେ।
ତମ ବୁଦ୍ଧିକୁ ମାନିବାକୁ ପଡ଼ିବ, ତମ ବୁଦ୍ଧି ବହୁତ। ଆଚ୍ଛା ଶୁଣ, ଆମେ ଦେଖା ହେବା ଦିନ ବହୁତ ଫଟୋ ଉଠେଇବା। କାହିଁକି ଜାଣିଛ? କାହିଁକିନା ଆମ ପ୍ରଥମ ଦେଖାର ପ୍ରଥମ ସ୍ମୃତିଟା ରଖିବାକୁ ପଡ଼ିବ ନା।
ସେଲ୍ଫି? ସେଲ୍ଫି ଉଠେଇବା? ନା, ସେଲ୍ଫି ଉଠେଇଲେ କ୍ଲୋଜ୍ ହେବାକୁ ପଡ଼ିବ, ନହେଲେ ସେଲ୍ଫିର ମଜା ନାହିଁ। କିନ୍ତୁ ମୋ ପାଇଁ ଅସୁବିଧା ଅଛି।
ଏଥିରେ ଅସୁବିଧା କ'ଣ? ଅଳ୍ପ ଟଚ୍ କରିକି ଉଠେଇଲେ କିଏ କାହିଁକି କ'ଣ ଭାବିବ? ଆମେ ଭାବିବାକୁ ଦବା କାହିଁକି? ହଉ ତମେ ଆସ, ଏତେ ଯୋଜନା କଲେ କିଛି ବି ଲାଭ ନାହିଁ।
ଠିକ୍ ଅଛି, ତମେ ଭାବ, ମୁଁ ଭାବେ, ଯେଉଁଟା ଭଲ ହେବ ସେଇଟା କରିବା। ରଖୁଛି, ବାଏ।
ବାଏ। ଆସ୍ତେ ଆସ୍ତେ ଟାଣି ହେଇ ହେଇ ଆସୁଛି। ହବ, ନିଶ୍ଚୟ ହବ। ଯିବ କୁଆଡ଼େ? ଜାଲରେ ଫସିଛି ମାନେ ତାକୁ ଖେଳେଇ ଖେଳେଇ ଆଲିଆ କରିବି ନା।
ସମ୍ପ୍ରତି ଫେସବୁକ୍ ମାଧ୍ୟମରେ ବନ୍ଧୁତା କରିବା କିଛି ନୂଆ କଥା ନୁହେଁ। ସେହି ଧାରାରେ ଆଗକୁ ଚାଲିଥିଲେ ଦୁଇ ପ୍ରେମୀ। ଏଭଳି ସ୍ଥିତିରେ ପରସ୍ପରର ବନ୍ଧୁତାକୁ ସ୍ୱୀକାର କରିସାରିଥିଲେ ସେମାନେ। ସମୟ ସହିତ ସମ୍ପର୍କର ମୂଳଦୁଆ ପଡ଼ିଥିଲା। ଫେସବୁକ୍ରୁ ପରିଚୟ ଆଉ ଫୋନ୍ ବାର୍ତ୍ତାଳାପରୁ ଧୀରେ ଧୀରେ ନିବିଡ଼ତା, ଶେଷରେ ପରସ୍ପରର ଦେଖାଚାହାଁ ଭିତରେ ସମ୍ପର୍କର ଗାଡ଼ି ଗଡ଼ି ଚାଲେ ଆଗକୁ ଆଗକୁ। ତେବେ ଏମିତିରେ କ'ଣ ଥିଲା ଘଟଣାର ରୂପରେଖ?
ହ୍ୟାଲୋ,
ହ୍ୟାଲୋ,
ଅନାଅ ମୋତେ।
ଛାଡ଼।
ଆରେ ଡରୁଛ କାହିଁକି? ପ୍ରଥମ ଦେଖାର ପ୍ରଥମ ସ୍ମୃତିଟା ପୁଣି ସ୍ମରଣୀୟ ରହିବା କଥା ନା ନାହିଁ?
ହଁ ଯେ, ଏତେ ଶୀଘ୍ର ଏମିତି ଅବସ୍ଥାକୁ ଆସିଗଲେ ଆମ ବନ୍ଧୁତ୍ୱଟା ଅଲଗା ଆଡ଼କୁ ଚାଲିଯିବନି?
ଚାଲିଯାଉ, ଚାଲିଯିବାର ଥିଲେ ଆମେ କ'ଣ ଅଟକାଇ ପାରିବା? ସେ ଯୁଆଡ଼େ ଯିବା କଥା ଯାଉ।
ବଦମାସ, ଅଳ୍ପ ଦିନରେ ବୁଢ଼ୀ ହେଇଯିବି। ହଁ, ହଉ ଚାଲ ସେଲ୍ଫି ନେବା।
ନା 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 ନା, ଜମାରୁ ନୁହଁ। ସେଲ୍ଫି ନେବାକୁ ହେଲେ ଆମକୁ କ୍ଲୋଜ୍ ହେବାକୁ ପଡ଼ିବ। ଆଉ ସେଇ ଫଟୋ ଯଦି ତୁମ ଘରେ କିଏ ଦେଖିଦିଅନ୍ତି ତାହେଲେ ତୁମକୁ ପୁରା ଆକଟ କରିନେବେ, ଆଉ ତାପରେ ଆମ ଦେଖା ସାକ୍ଷାତ ହେଇପାରିବନି, ଆଉ ଏତେ ଦିନର ତପସ୍ୟା ସବୁ ଶୁଖୁଆ ଜଳରେ ଯିବ।
ଫଟୋ କିଏ କାହିଁ ଦେଖିବ?
ଫଟୋ କ'ଣ ଆମେ କାହାକୁ ଦେଖାଇବା ପାଇଁ ଉଠେଇବା? ଆମେ ତ ଆମ ପ୍ରଥମ ପ୍ରେମର ପ୍ରଥମ ସ୍ମୃତି ରଖିବା ପାଇଁ ଉଠେଇବା ନା। ହଉ ଚାଲ।
ଦୁଇ ପ୍ରେମୀ ପରସ୍ପର ଉପରେ ବିଶ୍ୱାସ ରଖି ଚାଲିଥିଲେ ପ୍ରେମର ବାଟରେ। ଏହାରି ଭିତରେ ଉଭୟ ମସଗୁଲ ଥିଲେ ସେମାନଙ୍କ ପ୍ରେମ ଦୁନିଆରେ, ଆଉ ଜୀବନର ବାସ୍ତବତାକୁ ଅଣଦେଖା କରି ସେମାନେ ଚାଲିଥିଲେ ନିଜସ୍ୱ ଢଙ୍ଗରେ।
ଫେସବୁକ୍ରୁ ପରିଚୟ ଏବଂ ପରେ ଘନିଷ୍ଠତା, ଧୀରେ ଧୀରେ ପାଦ ଥାପି ଚାଲିଥିଲେ ପ୍ରେମର ବାଟରେ। ଏପରି ସ୍ଥିତିରେ ଦୃଢ଼ ହେବାକୁ ଲାଗିଥିଲା ସେମାନଙ୍କ ଭିତରେ ସମ୍ପର୍କ। ସେମାନେ ବାସ୍ତବ ଦୁନିଆକୁ ଭୁଲି ଉଡ଼ି ବୁଲୁଥିଲେ ସ୍ୱପ୍ନ ରାଇଜରେ। ଏମିତିରେ ସେମାନେ ବନିଯାଇଥିଲେ ମୁକ୍ତ ଆକାଶର ବିହଙ୍ଗ।
ଏମିତି ପ୍ରେମର ବାଟରେ ଚାଲୁ ଚାଲୁ ପରସ୍ପର ପ୍ରତି ସୃଷ୍ଟି ହୋଇସାରିଥିଲା ଅତୁଟ ବିଶ୍ୱାସ। ସମ୍ପର୍କରେ ନିବିଡ଼ତା ସେମାନଙ୍କୁ ଅତ୍ୟଧିକ ଭାବପ୍ରବଣ କରିଦେଇଥିଲା। ସେମାନେ ନିଜକୁ ନିୟନ୍ତ୍ରଣ କରିପାରୁନଥିଲେ। ତେବେ ଏପରି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା?
କୁମୁଦ, ଗୋଟେ କଥା କହିବି?
ହଁ,
ମୁଁ ତୁମକୁ କେମିତି ପସନ୍ଦ ଲାଗୁଛି?
ବୁଝିପାରିଲିନି। ପସନ୍ଦ ଲାଗୁଛ ବୋଲି ତ ମୁଁ ତମ ସହିତ ଏତେ ବାଟ ଜାବୁଡ଼ି ହେଇ ରହିଛି।
ପ୍ରେମର ମାନେ କିଛି ଜାଣିନଥିଲି, ସବୁ ତମଠୁ ଶିଖିଲି।
ମୁଁ ବି କୋଉ ଶିଖିଥିଲି କି? ଏବେ କିନ୍ତୁ ପୁରା ଶିଖିଗଲିଣି। କେମିତି କଥା କହିଲେ ତମକୁ ଭଲ ଲାଗିବ, ଆଉ କେମିତି ସଜେଇ ହେଲେ ତମେ ମୋତେ ବେଶୀ ଭଲ ପାଇବ, କେମିତି।
ମୋତେ ଖୁସି ଦେବା ପାଇଁ ତୁମେ ସବୁ କିଛି କରିପାରୁଛ। ଭୟ ଛାଡ଼ି ଆସି ଗାଁଠାରୁ ଏତେ ଦୂରରେ ମୋତେ ଲୁଚି ଲୁଚି ଦେଖା କରୁଛ। ମୁଁ ବହୁତ ଭାଗ୍ୟବାନ।
ପ୍ରଥମ ପରିଚୟରେ ବନ୍ଧୁତା, ବନ୍ଧୁତାରୁ ଭଲ ପାଇବା, ଆଉ ଭଲ ପାଇବା ପରେ ସ୍ୱାମୀ ସ୍ତ୍ରୀର ପରିଚୟ, ତାପରେ କ'ଣ ହେବ? ସ୍ୱପ୍ନ ମୋର ସତ ହେବ ତ?
ନିଶ୍ଚୟ ସତ ହେବ। ତମକୁ କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ କରିଛି ବୋଲି ତ ନାରୀ ଜୀବନର ସର୍ବସ୍ୱ ସମ୍ପଦ 6 ମାସ ହେଲାଣି ତମକୁ ମୁଁ ଦାନ କରି ଆସୁଛି, ଆଉ ଅପେକ୍ଷା କରିଛି କେବଳ ପ୍ରତିଦାନ ପାଇବା ପାଇଁ। କୋଉ ଦିନ ତମେ ମୋ ମଥାରେ ସିନ୍ଦୁର ଦବ, ତମ ଘରକୁ ନବ, ମୁଁ ଜୀବନ ସାରା ତମ ଦାସୀ ହେଇ ରହିବି।
କୁମୁଦ, ତମକୁ ବାଛି ମୁଁ ଜୀବନର ସବୁଠୁ ବଡ଼ ସୁଖ ପାଇଛି ସତରେ।
କୁମୁଦ, ତୁ ଏଠି ଏ ଟୋକା ସାଙ୍ଗରେ? ଇଏ କିଏ?
ତୁ ଏତେ ତଳକୁ ଖସିଗଲୁ? ଚାଲ ଚାଲ, ଗାଁକୁ ଚାଲ, ତୋର ସେଇଠି ବିଚାର ହବ। ତୁ ଆମ ଗାଁକୁ ଆସି ଆମ ଝିଅର ବଦନାମ କରିବୁ? ତୁ ଆମ ଗାଁ ନାଁ ବଦନାମ କରିବୁ?
ଚାଲ ତାକୁ ନେଇଯିବା, ତା ବାପାକୁ ଡାକି ମନ୍ଦିରରେ ବାହାଘର କରିବା, ନହେଲେ ଆମ ଝିଅ ମୋର ସର୍ବନାଶ କରିବ।
ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ।
ଭୁଲ ହେଇଯାଇଛି?
ତାଙ୍କର କିଛି ଭୁଲ ନାହିଁ, ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉଛୁ।
ଆଉ ବାହା ହେବାକୁ ବି ସିଦ୍ଧାନ୍ତ କରୁଛୁ।
ଭୁଲ ହେଇଯାଇଛି?
ତେବେ ଚାଲ, ତୋ ବାହାଘର ହବ, ତୋ ବୋପା ଆସିବ, ଭଦ୍ରଲୋକ ବସି ଫାଇନାଲ କରିବେ।
ଚାଲ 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 ଚାଲ।
ପ୍ରେମ ରାଇଜରେ ବିଚରଣ କରୁ କରୁ ହରଡ଼ ଘଣାରେ ପଡ଼ିଯାଇଥିଲେ ଦୁଇ ପ୍ରେମୀ। ଗାଁ ଲୋକଙ୍କର ଆକ୍ରୋଶର ଶିକାର ହୋଇଥିଲେ ସେମାନେ।
ଗାଁ ପରିବେଶରେ ଏଭଳି କାର୍ଯ୍ୟକଳାପକୁ ନାପସନ୍ଦ କରୁଥିଲେ ଗାଁ ଲୋକେ। କୌଣସି ପରିସ୍ଥିତିରେ ଏହାକୁ ବରଦାସ୍ତ କରାଯିବ ନାହିଁ ବୋଲି ରୋକଠୋକ ଶୁଣାଇଥିଲେ ସେମାନେ। ଗାଁରେ ବସିଲା ଜରୁରୀକାଳୀନ ମିଟିଂ। ତେବେ ଚାଲନ୍ତୁ ଦେଖିବା ଏ ବାବଦରେ କ'ଣ ହେଲା ନିଷ୍ପତ୍ତି।
ଦେଖ, ତମ ପୁଅ ଯେଉଁ ଭୁଲ କରିଛି ତାକୁ କ୍ଷମା ନାହିଁ। ଆମେ ଯାହା ଜାଣିଛୁ, ଏ ଝିଅ ତ ତମ ପୁଅକୁ ଚିହ୍ନି ନଥିଲା। ତମ ପୁଅ ରାତିରେ ଫୋନ୍ କରି ତା ମନ କିଣିଲା। ତାପରେ ଏଇ ଯେଉଁ ବିଭତ୍ସ କାମ କଲା, ଗାଁ ଲୋକମାନେ ସମସ୍ତେ ଦେଖିଲେ, ଆମ ଗାଁର ଶାନ୍ତି ନଷ୍ଟ ହେଲା। ତମ ପୁଅକୁ ଦଣ୍ଡ ଦରକାର, ନହେଲେ ପୋଲିସ ହାତରେ ଧରେଇଦେବା ଦରକାର।
ଦେଖନ୍ତୁ ଆଜ୍ଞା, ଖାଲି ମୋ ପୁଅର ଯେ ଦୋଷ ଅଛି ତା ନୁହେଁ, ଝିଅର ବି ସମାନ ଦୋଷ ଅଛି। ଆଉ ସେମାନେ ପରସ୍ପରକୁ ଭଲ ପାଉଛନ୍ତି ଆଉ ବାହା ମଧ୍ୟ ହେବେ। ମୁଁ ଭାବୁଛି ଏ କଥାକୁ ହୋହାଲ୍ଲା ନ କରି ଏହାର ଗୋଟେ ସମାଧାନ ବାଟ ଖୋଜିଲେ ଭଲ ହୁଅନ୍ତା।
ହଁ, ସମାଧାନ ବାଟ ଗୋଟେ ଅଛି ଯେ, ନା କ'ଣ କହୁଛ ସମସ୍ତେ?
ଆମର ଏତେ କଥା ନାହିଁ। ଏ ପୁଅ ଏ ଝିଅକୁ ଆମ ଗାଁ ମନ୍ଦିରରେ ବାହାଘର କରିବା ଦରକାର। ବଣ୍ଡ ପେପର ଗୋଟେ ସାଇନ୍ ହେବ, ତାପରେ ଏ ପୁଅ ଏ ଝିଅକୁ ବାହା ହେଇ ତାକୁ ବୋହୂ କରି ଘରକୁ ନେବ। କ'ଣ କହୁଛନ୍ତି ଆଜ୍ଞା?
ଇଏ ଠିକ କଥା, ସେଇଆ ହେବା ଦରକାର।
ଗାଁ ପରିବେଶରେ ସେମାନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଘଟଣାକୁ ଏତେ ସହଜରେ ଗ୍ରହଣ କରିପାରିନଥିଲେ ଗାଁ ଲୋକେ। ଅଡୁଆ ପରିସ୍ଥିତିରେ ଛନ୍ଦି ହୋଇଯାଇଥିଲେ ଦୁଇ ପ୍ରେମୀ। ଘଟଣାଚକ୍ରରେ ଗାଁରେ ବସିଥିଲା ଜରୁରୀ ମିଟିଂ।
ହଉ, ଆଗ ପୁଅ ପକ୍ଷ କୁହନ୍ତୁ।
ଏହା କ'ଣ ସମ୍ଭବ?
ଅଲବତ ସମ୍ଭବ। ଯଦି ସମ୍ଭବ ନ ହେବ ତାହେଲେ ଆମେ ଆଇନ ବାଟରେ ଯିବୁ।
ତାହେଲେ ମୋତେ 2 ମାସ ସମୟ ଦିଅନ୍ତୁ। ମୁଁ କହୁଛି ମୁଁ ବାହାଘର ଧୁମଧାମରେ କରିବି ଆଉ ସେ ଝିଅକୁ ବୋହୂ କରି ଘରକୁ ନେବି।
ହଉ, ଠିକ୍ ଅଛି। ତମେ ଭଦ୍ରଲୋକଙ୍କ ସାମ୍ନାରେ ବଣ୍ଡ ପେପରରେ ଲେଖିକି ଦସ୍ତଖତ କର। ଯଦି 2 ମାସ ପରେ ବାହାଘର ନ କରିବ ତାହେଲେ ଏ ଝିଅ କ'ଣ କରିବ?
ମୁଁ ଜାଣିଛି ତମେ ମୋତେ ବିଶ୍ୱାସ କରିବନି। ହଉ ଠିକ୍ ଅଛି, ତମେ ଯାହା କହୁଛ ସେଥିରେ ମୁଁ ରାଜି।
ହଉ, ତାହେଲେ ଭଦ୍ରଲୋକଙ୍କ ସାମ୍ନାରେ ବଣ୍ଡ ପେପରରେ ଦସ୍ତଖତ କର। ସମସ୍ତେ ଗୋଟେ କାମ କର, ବଣ୍ଡ ପେପରରେ ଦସ୍ତଖତ କର ଆଉ ସାକ୍ଷୀ ପ୍ରମାଣ ସହ ରଖିବ। ଆଉ ଯଦି ସେତେବେଳୁ ସେ ଫାଙ୍କନ୍ତି, ଆଇନ ହିସାବରେ ସେମାନେ ଦଣ୍ଡ ପାଇବେ। ଆଉ କ'ଣ ଅଛି?
ଗାଁ ମିଟିଂରେ ଉଭୟ ପକ୍ଷଙ୍କ ଉପସ୍ଥିତିରେ ଯୁବକ ଓ ଯୁବତୀଙ୍କ ବିବାହ ପାଇଁ ନିଷ୍ପତ୍ତି ହୋଇଥିଲା। ପରବର୍ତ୍ତୀ ସମୟରେ ଯୁବକଙ୍କ ଘର ଲୋକ ବିବାହ ପାଇଁ ରାଜି ହୋଇନଥିଲେ। ଏହାକୁ ନେଇ ସମସ୍ୟାରେ ପଡ଼ିଯାଇଥିଲେ ଯୁବତୀଙ୍କ ପରିବାର ଲୋକେ। ଶେଷରେ ପ୍ରତାରଣାର ଶିକାର ହେବା ପରେ ଥାନାରେ ଅଭିଯୋଗ କରିଥିଲେ ଯୁବତୀ ଜଣକ।
ବଣ୍ଡ ପେପର ଠିକ୍ ଭାବରେ ଲେଖାଗଲା। ସେ ଗୋଟେ କପି ନେଲେ, ଆଉ ଗୋଟେ କପି ଆମ ପାଖରେ ରହିଲା। କିନ୍ତୁ କିଛି ଲାଭ ହେଲାନି ସାର୍।
କ'ଣ ପାଇଁ?
ନିଶାପ ସାରି ସେମାନେ ପୁଅକୁ ନେଇ ଘରକୁ ଚାଲିଗଲା ପରେ ପୁଅର ବାପା ହଠାତ୍ ପରିବର୍ତ୍ତନ ହେଇଗଲେ। କହିଲେ ଗୋଟାଏ ଫନ୍ଦି କରି ପୁଅକୁ ଖସେଇ ଆଣିଲୁ, ସେମାନେ ଆମର କ'ଣ କରିବେ? ଏଭଳି ଗୋଟେ ବାଜେ ଝିଅକୁ ଆମେ ବୋହୂ କରିବୁ ନାହିଁ।
ଆଉ ତାପରେ?
ରାଜେନ୍ଦ୍ର ପ୍ରଥମେ ଘର ଛାଡ଼ିଦେଲେ, ଆଉ ତାପରେ ତାଙ୍କ ପରିବାରର ସମସ୍ତେ। ସବୁଆଡ଼ୁ ନିରାଶ ହେଇ ଆମେ ଶେଷରେ ଆପଣଙ୍କ ପାଖକୁ ନ୍ୟାୟ ପାଇଁ ଆସିଛୁ ସାର୍। ଆପଣ ଆମକୁ ନ୍ୟାୟ ଦିଅନ୍ତୁ ସାର୍, ନ୍ୟାୟ ଦିଅନ୍ତୁ।
ସାର୍, ମୋ ଝିଅର ଅବସ୍ଥା କ'ଣ ହେବ କହିଲେ? ଆପଣ ଆମକୁ ନ୍ୟାୟ ଦିଅନ୍ତୁ ସାର୍।
ଠିକ୍ ଅଛି, ତମେମାନେ ଜମାରୁ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ, ଧୈର୍ଯ୍ୟ ରଖ।
ଦେଖିଲେ ତ କେମିତି ଘଟିଗଲା ଅଘଟଣ, ହରଡ଼ ଘଣାରେ ପଡ଼ିଗଲା ଯୁବତୀ ଜଣକ। ଏମିତିରେ ସୋସିଆଲ ମିଡ଼ିଆ ଖରାପ ନୁହେଁ, କିନ୍ତୁ ତାକୁ ବ୍ୟବହାର କରୁଥିବା ଆମମାନଙ୍କର ଚିନ୍ତାଧାରା ଖରାପ। କିନ୍ତୁ ଆମେ ନିଜ ଚରିତ୍ରକୁ ନ ବଦଳାଇ ସୋସିଆଲ ମିଡ଼ିଆର ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁ। ଆମ ସମାଜରେ ଏମିତି ଧାରା ଆଗକୁ ଜାରି ରହିଲେ ସ୍ଥିତି ଅଧିକ ଭୟଙ୍କର ହୋଇପାରେ।
ଚୋରା ବନ୍ଧୁକର ଚୋରା ବାଟ। ବିହାର ମୁଙ୍ଗେରରୁ ଭୁବନେଶ୍ୱର ଯାଏ ଲମ୍ବିଛି ନେଟୱାର୍କ। ଏ ହେଉଛି ସେହି ମାଷ୍ଟରମାଇଣ୍ଡ ସଂଗ୍ରାମ ନାଥ। ବୟସ 54, ପେସାଦାର ଚୋରା ବନ୍ଧୁକ ବେପାରୀ ଭାବେ ଜଣାଶୁଣା। ଅଧିକ ଲାଭ ରଖି ଅପରାଧୀଙ୍କୁ ଯୋଗାଉଥିଲା ଚୋରା ବନ୍ଧୁକ। ବିହାର ମୁଙ୍ଗେରରେ କ୍ରାନ୍ତି ଶର୍ମା ନାମକ ଚୋରା ବନ୍ଧୁକ ବେପାରୀଠାରୁ ପ୍ରତି ବନ୍ଧୁକ ପିଛା 14ରୁ 15 ହଜାର ଟଙ୍କାରେ ସଂଗ୍ରହ କରୁଥିଲା। ଏହାପରେ ଦୁଇ ଗୁଣାରୁ ଅଧିକ ଦରରେ ପ୍ରତି ବନ୍ଧୁକକୁ 30ରୁ 35 ହଜାର ଟଙ୍କାରେ ବିକ୍ରି କରୁଥିଲା। ଅଭିଯୁକ୍ତ ସଂଗ୍ରାମଠାରୁ ଦୁଇଟି .765 single shot ଓ .9 mm ପିସ୍ତଲ ଜବତ ହୋଇଛି। ସଂଗ୍ରାମ ଚୋରା ବନ୍ଧୁକ ନେଇ ଫେରୁଥିବା ସୂଚନା ପାଇ ଭୁବନେଶ୍ୱର ଷ୍ଟେସନ ବାହାରୁ ତାକୁ ଗିରଫ କରିଛି ପୋଲିସ। କିଛିଦିନ ତଳେ ରାଜଧାନୀରୁ ଚୋରା ବନ୍ଧୁକ ତିଆରି କାରଖାନା ଠାବ ହୋଇଥିଲା। ସରକାରୀ କ୍ୱାର୍ଟର୍ସରେ ରହୁଥିବା ଜଣେ ସରକାରୀ କର୍ମଚାରୀଙ୍କଠାରୁ ବନ୍ଧୁକ ସହ ଗୁଳି ଓ ବିସ୍ଫୋରକ ଜବତ କରିଥିଲା ପୋଲିସ। ଏହାପରେ ପୁଣି ରାଜଧାନୀରୁ ଚୋରା ବନ୍ଧୁକ ଧରାପଡ଼ିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଚୋରା ବନ୍ଧୁକ ବେପାରୀ ସଂଗ୍ରାମ କେତେଥର ବିହାର ମୁଙ୍ଗେରରୁ ବନ୍ଧୁକ ଆଣିଛି? ସେସବୁ ବନ୍ଧୁକ ଆଣି କାହାକୁ ଦେଇଛି? କେଉଁ ଅପରାଧୀ ଓ ଗ୍ୟାଙ୍ଗଷ୍ଟରମାନଙ୍କୁ ସଂଗ୍ରାମ ବନ୍ଧୁକ ଯୋଗାଉଥିଲା? ସଂଗ୍ରାମ ଏକୁଟିଆ ନା ତା ନେଟୱାର୍କରେ ଆଉ କାହାର ସମ୍ପୃକ୍ତି ରହିଛି? ବିହାର ମୁଙ୍ଗେର ଯାଇ ପୁରା ନେଟୱାର୍କକୁ ଧରିବ କି ପୋଲିସ? ସଂଗ୍ରାମଠାରୁ 6ଟି ଚୋରା ବନ୍ଧୁକ ଧରାପଡ଼ିବା ସହିତ ତା ନାଁରେ ନିଶା କାରବାର ଭଳି ସଙ୍ଗୀନ ମାମଲା ରହିଛି।
ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.